କାହିଁକି ବିଜେପି ଦେଇଛି 400 ପାର୍ ନାରା, କାରଣ କହିଲେ ଦଳର ବରିଷ୍ଠ ନେତା। ନିର୍ବାଚନ ଆରମ୍ଭ ହେବାଠୁ ବିଜେପି 400 ପାର୍‌ର ନାରା ଦେଉଛି। ସମ୍ବିଧାନ ପରିବର୍ତ୍ତନ ପାଇଁ ବିଜେପି ଏହି ନାରା ଦେଇଛି ବୋଲି ଅଭିଯୋଗ ରହିଛି। ବିରୋଧୀ ବିଭିନ୍ନ ସଭା ସମିତିରେ ଏପରି କହୁଛି। ବିଜେପିର ଅନ୍ୟତମ ନେତା ଅନନ୍ତ ହେଗଡେ ମଧ୍ୟ ସମାନ କଥା ଦୋହରାଇବା ପରେ ବିରୋଧୀଙ୍କୁ ସମାଲୋଚନା କରିବାକୁ ବଳ ମିଳିଛି। ବିଜେପିର ବରିଷ୍ଠ ନେତା କିନ୍ତୁ ସମାନ କଥାକୁ ଖାରଜ କରି ଆସୁଛନ୍ତି। ଏହାରି ଭିତରେ ଦଳର ବରିଷ୍ଠ ନେତା ନିଶିକାନ୍ତ ଦୁବେ ଘୋଷଣା କରିଛନ୍ତି, ବିଜେପି 400ରୁ ଅଧିକ ଆସନ ଜିତିଲେ ପିଓକେ ଭାରତରେ ସାମିଲ ହେବ। ଝାଡ଼ଖଣ୍ଡ ଗୋଣ୍ଡା ଲୋକସଭା ଆସନର ସାଂସଦ ପ୍ରାର୍ଥୀ ନିଶିକାନ୍ତ ଏକ୍ସରେ ପୋଷ୍ଟ କରି ଏହା କହିଛନ୍ତି। ଚଳିତ ନିର୍ବାଚନ ପାଇଁ ବିଜେପି 370 ଟାର୍ଗେଟ ରଖିଥିଲା ବେଳେ ଏନଡିଏ ପାଇଁ 400 ପାର୍‌ର ନାରା ଦେଇଛି। ଏହା ପୂର୍ବରୁ ମଙ୍ଗଳବାର ଓଡ଼ିଶାରେ ପ୍ରଚାର ବେଳେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସମାନ କଥା କହିଥିଲେ। ବିରୋଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକଛତ୍ରବାଦ ଶାସକ କହି କଟାକ୍ଷ କରୁଛନ୍ତି। ତେଣୁ 400ରୁ ଅଧିକ ଆସନ ଜିତିଲେ ମୋଦି ନିଜ ଇଚ୍ଛା ଅନୁସାରେ ବା ତାଙ୍କୁ ସୁହାଇଲା ଭଳି ନିଷ୍ପତ୍ତି ନେବେ, ଯାହା ସମ୍ବିଧାନର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବ ବୋଲି ବିରୋଧୀ କହୁଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ହୁଅନ୍ତୁ ଅବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସମାନ କଥା ଦୋହରାଉଛନ୍ତି। ତେଣୁ ସମ୍ବିଧାନର ସୁରକ୍ଷା ପାଇଁ ଇଣ୍ଡିଆ ମେଣ୍ଟକୁ ଭୋଟ ଦେବାକୁ ବିରୋଧୀ ଅପିଲ କରୁଛନ୍ତି। ଏହାରି ଭିତରେ ମୋଦି ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେବାବେଳେ କହିଛନ୍ତି, ସମ୍ବିଧାନର ସୁରକ୍ଷା ପାଇଁ ସେ ବଳିଦାନ ଦେବାକୁ ପ୍ରସ୍ତୁତ। ଦେଶରେ ଆଉ ଦୁଇଟି ପର୍ଯ୍ୟାୟରେ ମତଦାନ ବାକି ରହିଛି। ବିରୋଧୀ ଏବଂ ବିଭିନ୍ନ ରାଜନୈତିକ ଦଳ ଦାବି କରୁଛନ୍ତି ଯେ ଆକଳନଠୁ ବହୁତ କମ୍ ଆସନ ଜିତିବ ବିଜେପି। ଆଉ ଏହି ସମୟରେ ଦୁବେଙ୍କ ବୟାନ ବଢ଼ାଇବ କି vote bank? Bureau report, Bhanjaduta news.